ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ମା ତାରିଣୀ। ସମସ୍ତେ ବହୁତ ଭଲରେ ଥାନ୍ତୁ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଶୁକ୍ରବାର। ଏଇଟା ଆମେ ସାନ ଭଉଣୀର ସାଦଖିଆ ପାଇଁ ପ୍ରିପାରେସନ୍ ହେଉଛୁ। ସାଦଖିଆ ତ ନାହିଁ, ମୁଁ ଖାଲି ଦେଖିବା ପାଇଁ ଯାଉଛି ତାକୁ ଟିକେ। ଯାଇନଥିଲି ମୁଁ, ଘର କାମ ଚାଲିଛି ତ ମୁଁ ଯାଇନଥିଲି। 7 ମାସରେ ସାଦଖିଆ ହେବା କଥା, କିନ୍ତୁ ଲକଡାଉନ୍ ଯୋଗୁଁ ସାଦଖିଆ କଲେନି ଆଉ କହିଲେ ଏତେ ଗହଳି କରିବାନି ବୋଲିକି, ସେଥିପାଇଁ କେହି ଯାଇନାହାନ୍ତି। ମା ଖାଲି ଆସିକି ତାର ଯାଏ। ତ ଆମେ ଭଉଣୀମାନେ ଯାଇନଥିଲୁ, ତ ମଝିଆ ଭଉଣୀ ସହିତ ଏଇଠି ବାହାରୁଛୁ ଆଜି। ଆଉ ଏଇଠି ପିଠା ସବୁ ତିଆରି ଚାଲିଛି। ସେଉ ବୁନ୍ଦି ଆଉ ଆମର ହେଇଗଲାଣି, ଆଉ ପିଠା ମଧ୍ୟ ହେଇଗଲାଣି, କାକରା ପିଠା। ଆଉ ଏଇଟା ହେଉଛି ଚିକେନର ପିଠା। ସେ ଖାଇବା ପାଇଁ ବହୁତ ଭଲ ପାଏ ଚିକେନ ପିଠା, ତ ସେଥିପାଇଁ ଟିକେ ଚିକେନ ପିଠା ମଧ୍ୟ କରିଦେଇଛୁ। ଏମିତି ସବୁ ପ୍ରିପାରେସନ୍ ଚାଲିଛି ସକାଳୁ ସକାଳୁ ଆଜି। ଆଜି ହେଉଛି ଶୁକ୍ରବାର, ସମୟ ସକାଳର 7ଟା। 7ଟାରୁ ପୁରା ମୋର କାମ ଚାଲିଛି, ଭୋର 7ଟାରୁ। ଏପଟେ ଛୋଟ ଗ୍ୟାସ୍ଟା ଟିକେ ଜୋର ଜଳୁଛି, ମୋର ଗ୍ୟାସ୍ଟା ତ ଜଳୁନି, କ'ଣ ପାଇଁ କ'ଣ ହେଲା। ଆଉ ସେପଟେ ବି ଚାଲିଥିଲା ଛଣାଛଣି, ତ ସେଥିପାଇଁ ଏପଟେ ଛୋଟ ଗ୍ୟାସ୍ଟେ ମାନେ ବସିକି ତଳେ ବସିକି ପିଠା କରୁଛନ୍ତି। ଆଉ ଏଇଠି ମୋର ପ୍ରସ୍ତୁତ ହେଇଗଲା ପିଠା। ଆଉ ଏଇଠି ସବୁ ପିଠା ପ୍ୟାକିଂ ହେଇଛି। ଆଉ ସେ ପେଟିରେ ଅଛି ସେଓ ବୁନ୍ଦି, ଆଉ ବାଲ୍ଟିରେ ଅଛି ପାଏସ, ଏଇଠି ସେଓ ବୁନ୍ଦି ଅଛି। ତ ଆମର ସବୁ କିଛି ପ୍ୟାକିଂ ହେଇଗଲା। ଆଉ ଏଠି ହଜବେଣ୍ଡ ନେଇକି ଗଲେଣି, ଆଉ ଭାଇ ବି ଆଗରେ ଧରିକି ପଳେଇଲାଣି। ଆଜି ଆମେ ଯାଉଛୁ ତିନି ଭାଇ ଭଉଣୀ ଆଉ ଦୁଇ ସଢ଼ୁ ସେମାନେ ଆଉ ଆମର ଦୁଇ ପୁଅ, ଆମେ ଏମିତି ଯାଉଛୁ ଏଇଠୁ। ଏଇଟା ତା ସାନ ଭଉଣୀର 9 ମାସ ଚାଲିଛି, ତ ସେଥିପାଇଁ ଯାଇନଥିଲୁ। ଏବେ ଆମେ ବାହାରି ପଡ଼ିଲୁ। ଏଇଟା ଦେଖୁଥିବେ, ଛୁଆ ହାଇ କରୁଛି। ତ ଗାଡ଼ିରେ ଗୀତ ବାଜୁଥିଲା, ତ ସେଥିପାଇଁ ମୁଁ କପିରାଇଟ୍ ପଳେଇ ଆସିବ ବୋଲିକି ଭଏସ୍ ରେକର୍ଡ଼ଟା ଦେଲିନି। ସମସ୍ତେ ହାଇ କରୁଥିଲେ। ତ ଏଇଠି ଆମେ ଏବେ ବାହାରି ପଡ଼ିଲୁ। ଆଉ ବାଟରେ ଯିବାବେଳେ ମୁଁ କିଛି ବାଟର ଭ୍ୟୁ ମଧ୍ୟ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆଉ କିଏ ଯଦି ପାଖାପାଖି ଅଛନ୍ତି କମେଣ୍ଟ କରିବେ, କାହାର ଘର ଯଦି ପଡ଼େ ରାସ୍ତାରେ। ଏଇଟା ଦେଖିପାରୁଥିବେ, ଏଇଟା ଆମେ କୋର୍ଟ ରାସ୍ତାରେ ଯାଉଛୁ ଲାବଣ୍ୟ ଛକ ହେଇକି। ଆଉ ମାର୍କେଟର ଭିଡ଼ିଓ ତ ବହୁତ ଥର ମୁଁ କରିଛି, ଆପଣମାନେ ଦେଖିଥିବେ। ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ କହୁନି କିଛି, ଆପଣମାନେ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବାବୁ।
କବାଟ ଖୋଲି ଲଗା।
ବାବୁ। ହାଇ। ନିଦ ଆସିଲା ମତେ, ହାଇ କରୁଛୁ।
ଏଇଠି ଟିକେ ଭିଡ଼ିଓ କରୁଥିଲେ ହଜବେଣ୍ଡ ତ। ଆଉ ଏଇଟା ଦେଖିପାରୁଥିବେ, ଆମେ କେଉଁଝରରୁ ଏବେ ବାହାରି ପଡ଼ିଲୁଣି। ଏଇଟା ପାଖାପାଖି ଶଙ୍କରପୁର, ପ୍ରାୟ ଶଙ୍କରପୁର। ବେଶୀ ଦୂର ନାହିଁ ଭଉଣୀ ଘର ଏଇଠି କେଉଁଝରରୁ ମାତ୍ର 15 କିଲୋମିଟର କି 17 କିଲୋମିଟର ଖଣ୍ଡେ ହେବ ବୋଧେ। ତ ଏଇଠି ଆମେ ବାହାରି ପଡ଼ିଲୁ। ରାସ୍ତାର ଭ୍ୟୁ ଆପଣମାନେ ଟିକେ ଦେଖି ନିଅନ୍ତୁ, ବହୁତ ଭଲ ଲାଗିବ, ବହୁତ ବଢ଼ିଆ ଲାଗୁଛି ବି। ରାସ୍ତା ପୁରା ଗ୍ରିନେରୀ ଗ୍ରିନେରୀ ହେଇଯାଇଛି, ଆଉ ସାଇଡ଼୍ରେ ସବୁ ଜମି ସବୁ କାମ ଚାଲିଛି, ଦେଖିପାରୁଥିବେ। ବର୍ଷା ହେଇଯାଇଛି ତ ଧାନ ତଳି ରୁଆ ଚାଲିଛି। ଆଉ ଏମିତି ସମୟରେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ ବାହାର ସିନେରୀ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା। ଆଉ ଏଇଟା ଆମେ ଆସିକି ପହଞ୍ଚି ଗଲୁଣି ଏବେ ବେଲଦା କଲେଜ ପାଖାପାଖି ହେଇଗଲୁଣି। ହଁ, ଏଇଟା ଲେଫ୍ଟ ସାଇଡ଼କୁ କଲେଜଟା ପଡ଼େ। ଆଉ ରାସ୍ତା ନା ବହୁତ ବଢ଼ିଆ ଲାଗୁଛି ରାସ୍ତା ଦେଖିବା ପାଇଁ। ପୁରା ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ହେଇଯାଇଛି। ଆଉ ଏମିତି ବର୍ଷା ଦିନରେ କୁଆଡ଼େ ଗଲେ ବହୁତ ସୁନ୍ଦର ଲାଗେ ରାସ୍ତାଘାଟ ପୁରା।
ଏଇଟା ଗୋଟେ କାଜୁ ଜଙ୍ଗଲଟା। ତ ଏଇଟା ଭଉଣୀ ଭିଡ଼ିଓ କରୁଥିଲା, ତ କରିଦେଇଛି ସିଏ। ଲକଡାଉନରେ ସାଧଖିଆ କଲେନି, ତ ସେଥିପାଇଁ ଆମେ କେହି ଯାଇପାରିଲୁ ନାହିଁ ସେତେବେଳେ। ତାପରେ ଘର କାମ ବି ଚାଲିଛି। ଆପଣମାନେ ତ ମୋର ବ୍ୟସ୍ତତା ଜୀବନ ଜାଣିପାରୁଛନ୍ତି, ଆଉ କ'ଣଟା କହିବି ଆପଣମାନଙ୍କୁ। ଆଉ ସେମିତି ଏତେ ଦିନରୁ ଯାଇନୁ, ସେଥିପାଇଁ ଏଇଟା 9 ମାସ ହେଲା ବେଳକୁ, 8 ମାସରେ ବାହାରୁଥିଲୁ। ତାପରେ ସମସ୍ତେ ମନା କଲେ, କହିଲେ 8 ମାସରେ ଯାଉନି କହିଲେ, ତ ସେଥିପାଇଁ 8 ମାସରେ ଗଲୁ ନାହିଁ, 9 ମାସ ହେଲା ବେଳକୁ ଯାଉଛୁ। ଏଇଟା ହେଉଛି NH 49। ଏଇଟା ହେଉଛି ଆଉ ଏଇଠି ରାସ୍ତା କାମ ଟିକେ ଚାଲିଛି। ରାସ୍ତା କାମ ତ ଚାଲିଛି, ବହୁତ ଧୂଳି ଉଡ଼ୁଛି ଏଇ ଜାଗାଟା ପୁରା। ଏଇଟା ଗୋଟେ ବ୍ରିଜଟା ହେଉଛି, ସେଥିପାଇଁ ଏ ଜାଗାଟା ରାସ୍ତା କାମ ସରିନି ଏପର୍ଯ୍ୟନ୍ତ, ତ ସେଥିପାଇଁ ଏଇ ଜାଗାରେ ବହୁତ ଭିଡ଼ ହେଇଯାଏ। ଦେଖିପାରୁଥିବେ କେତେ ଧୂଳି ଉଡ଼ୁଛି ସାମ୍ନାରେ। ଆଉ କିଏ ବି ଅଛନ୍ତି ସାଙ୍ଗମାନେ ଏପଟର, ଯଦି କେହି ଫ୍ରେଣ୍ଡ ଅଛନ୍ତି କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ହେଉଛି ବାଉଁଶୁଳି ଜଙ୍ଗଲ ନା କ'ଣ ଏଇଟା? ହଁ ବୋଧେ। ନା ବେଲଦା ଘାଟି ବୋଧେ, ମୁଁ ଜାଣିପାରୁନି କିଛି ବି। ବେଲଦା ଘାଟି। ତ ଏପଟର ଭିଉ ଆପଣମାନେ ଦେଖନ୍ତୁ, ଯେଉଁମାନେ ଦୂର ଦୂରର ଫ୍ରେଣ୍ଡ ଅଛନ୍ତି। ଆଉ କେମିତି ଲାଗିଲା ମୋର ଭିଡ଼ିଓ ଆଜି? ଆଉ ଯଦି ସମ୍ଭବ ହେବ ତ ମୁଁ ତାଙ୍କ ଘରକୁ ଯାଇକି ଭିଡ଼ିଓ କରିବି। ଆଉ ଯଦି ବେଶୀ ଲୋକ ଥିବେ ତ ମୁଁ ଭିଡ଼ିଓ କରିପାରିବିନି, କାହିଁକିନା ଖରାପ ଲାଗେ, ସମସ୍ତେ ତ ଭିଡ଼ିଓରେ ଆସିବା ପାଇଁ ଚାହାନ୍ତିନି ନା, ସେଥିପାଇଁ। ତ ମୁଁ ଭିଡ଼ିଓ କରିପାରିଲେ, ଯଦି ପାରିବି, ସମ୍ଭବ ଯଦି ହେବ ତ କରିବି, ନହେଲେ ନାହିଁ। ତ ଏଇଟା ହେଉଛି ବାଟର ଭିଉ, ଟିକେ ଦେଖିଦିଅନ୍ତୁ ତାହେଲେ। ଆଗପଟେ ଭାଇ ଡ୍ରାଇଭିଂ କରୁଛନ୍ତି ଆଉ ଦୁଇ ପୁଅ ବସିଛନ୍ତି, ଆଉ ଆମେ ଦୁଇ ଭଉଣୀ ଆଉ ମୋର ହଜବେଣ୍ଡ ପଛରେ ବସିଛୁ। ଆଉ ମଝିଆ ଜୋଇଁ ଯିଏ, ସିଏ ଆସିନାହାନ୍ତି, ତ ତାଙ୍କର ବି ଘର କାମ ଚାଲିଛି କେଉଁଝରରେ ନା, ସେଥିପାଇଁ ସିଏ ଆସିପାରିଲେନି। ତାଙ୍କର ବାଲି ଗାଡ଼ି ପହଞ୍ଚିଲା ବେଳକୁ ତ ସିଏ ରହିଗଲେ, ସିଏ ପରେ ଆସିବେ। ସିଏ ଗୋଟେ ଘଣ୍ଟାଟେ ପରେ ଯିବେ, ତ ଆମେ ପଳେଇଗଲୁ ଆଗରେ। ଏଇଟା ଆମେ କ୍ଷୀରେଇଟାଙ୍ଗରି ବାହାରି ଗଲୁଣି ଏବେ। ଏଇଟା ହେଉଛି ବାଉଁଶୁଳି ଜଙ୍ଗଲ। ଏଇ ବାଉଁଶୁଳିରୁ ଆମେ ବାଉଁଶୁଳିରୁ ଲେଫ୍ଟ ସାଇଡ଼କୁ ଯିବା। ଆଉ ବାଉଁଶୁଳିରୁ ମାତ୍ର 5 କିଲୋମିଟର ଖଣ୍ଡେ ହେବ ବୋଧେ ତାଙ୍କ ଘରକୁ। ଦେଖିପାରୁଥିବେ ରାସ୍ତା କେତେ ସୁନ୍ଦର ରାସ୍ତା ହେଇଯାଇଛି ଏବେ। ଆଉ ଆଗରେ ଯେମିତି ଏଇ ରାସ୍ତା ପୁରା ବିପଜ୍ଜନକ ଥିଲା, ଏବେ ସେମିତି କିଛି ନାହିଁ। ଏବେ ବହୁତ ବଢ଼ିଆ ରାସ୍ତା ହେଇଛି। ଆଉ ଏକୁଟିଆ ବି ମୁଁ ସ୍କୁଟିରେ ଯିବା ଆସିବା କରିବା ପାଇଁ ଆଉ ଭୟ ଲାଗେନି। ଆଗରେ କ'ଣ ହେଉଥିଲା, ବହୁତ ଭୟ ଲାଗୁଥିଲା, ପୁରା ଜଙ୍ଗଲ, ପୁରା ଏଇ ବର୍ଷା ଦିନରେ ପୁରା ଅନ୍ଧାର ରହୁଥିଲା ଏଇ ଜାଗାଟା ପୁରା। ଦୁଇ ସାଇଡ଼ରେ ପୁରା ଗଛ ଜଙ୍ଗଲ ଥିଲା। ଏଇନା ପୁରା ତ ଜଙ୍ଗଲ ବି କଟା ହେଇଗଲାଣି ସାଇଡ଼୍ ପୁରା।
ଆଉ ପୁରା ଏବେ ଏ ଛକରୁ ସେ ଛକ ପୁରା ଦେଖାଯାଉଛି, ତ ଏବେ ଆଉ କିଛି ଭୟ ଲାଗୁନି। ଏବେ ଆମେ ଦେଖନ୍ତୁ ଲେଫ୍ଟକୁ ଯାଉଛୁ। ଏବେ ଆମେ NH ଛାଡ଼ିଦେଲୁଣି, ଏବେ ଆମେ ପଶିଗଲୁ ଭିତରେ। ଆଉ ଏଇ ରାସ୍ତାଟା ଯାଇଛି, ଏଇଟା ବୋଧେ ଝୁମ୍ପୁରା ଆଡ଼େ ଯାଇଛି। ଏଇ ରାସ୍ତାଟି କୁଆଡ଼େ ଯାଇଛି ଜାଣିନି, ଝୁମ୍ପୁରା ଆଡ଼େ ବୋଧେ, ଝୁମ୍ପୁରା କି ଚମ୍ପୁଆ ଆଡ଼େ କୁଆଡ଼େ ବାହାରିଛି ଏ ରାସ୍ତା, ତ ମୁଁ ଜାଣିନି। ଉଖୁଣ୍ଡା ଦେଇକି ଯାଇଛି ଏଇଟା। ଆଉ ଏଇ ଜଙ୍ଗଲ ଦେଖୁଥିବେ, ପୁରା ବର୍ଷା ଦିନରେ ପୁରା ଏତେ ସୁନ୍ଦର ଦେଖାଯାଉଛି ସେ ଜାଗା। ମୋତେ ତ ଲାଗୁଥିଲା ଗାଡ଼ିରୁ ଓହ୍ଲେଇକି ଟିକେ ଭିଡ଼ିଓ କରିବା ପାଇଁ, କିନ୍ତୁ କ'ଣ କରାଯିବ, ସମୟ ହେଉନଥାଏ, ତ ଆଉ ଓହ୍ଲେଇବା ପାଇଁ ବି ଇଚ୍ଛା ଲାଗିଲାନି। ଆମେ ବାହାରିବାର ହିଁ ଲେଟ୍ ହେଇଗଲା, କାହିଁକିନା ସେଠି ଏତେ ସବୁ ଛଣାଛଣି କଲାବେଳକୁ ଟିକେ ଲେଟ୍ ହେଇଗଲା। ତ ଦେଖିବା, ଏଠି ଯଦି ସମ୍ଭବ ହେବ ଯଦି ମୁଁ ଖାଇବା ବେଳର ଭିଡ଼ିଓ ମଧ୍ୟ ନେବି କି ତାଙ୍କ ଘରର ଭିଡ଼ିଓ ମଧ୍ୟ ନେବି। ଆଉ ଯଦି ସେମିତି ସମୟ ଯଦି ସମ୍ଭବ ଯଦି ନ ହେବ, ତାହେଲେ ମୁଁ ଭିଡ଼ିଓ କିଛି କରିପାରିବିନି, ଖରାପ ଲାଗେ ଟିକେ। ତ ସେଥିପାଇଁ ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ମୋର ଯଦି ଏଇ ଭିଡ଼ିଓଟି ବହୁ ଭଲ ଲାଗେ, ତ ନିଶ୍ଚିତ ଭାବରେ ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ସହିତ ଟିକେ ସେୟାର କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ଏମିତି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଖୁବ୍ ସହଜରେ ପହଞ୍ଚି ପାରିବ ନୋଟିଫିକେସନ୍ ଦ୍ୱାରା। ଆଉ ଯଦି ଅଲ୍ରେ ପ୍ରେସ୍ ନ କରିବେ, ତାହେଲେ ମୋର ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ତ ସେଥିପାଇଁ ମୁଁ କହିଦେଉଛି, ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲେ ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଏଇଟା ହେଉଛି ବାଁଶୁଳି ସ୍କୁଲଟା, ଏଇଟା ରାଇଟ୍ ସାଇଡ଼୍କୁ। ଆଉ ଏପଟ ରାସ୍ତା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ରାସ୍ତା। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ରାସ୍ତା। ଆଉ ରାସ୍ତାର ଭ୍ୟୁ ଦେଖୁଛନ୍ତି ନା, କେତେ ସୁନ୍ଦର ଲାଗୁଛି। ରାସ୍ତାର ସାଇଡ଼୍ରେ ସାଇଡ଼୍ରେ ତା କଡ଼ରେ କଡ଼ରେ ସବୁ ଚାଷ ଜମି ଅଛି, ଆଉ ଚାଷ ମଧ୍ୟ କରୁଛନ୍ତି। ଯେଉଁ ଯେଉଁ ଜମି ସବୁ ପାଣି ମାଡ଼ିଛି ସେସବୁ। ଏଇ ଦେଖନ୍ତୁ, ଏଇଟା ସବୁ ସାଇଡ଼୍ରେ କେତେ ସୁନ୍ଦର ତା ଧାନ ତଳି ରହିଛନ୍ତି। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗୁଥିଲା। ହେଲେ ଛିଡ଼ା ହେଇକି ଭିଡ଼ିଓ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି, ସମୟ ତ ହେଲାନି। ଆମେ ତାଙ୍କ ଘରକୁ ପହଞ୍ଚିଲା ବେଳକୁ 2ଟା ହେଇଗଲା, ତ ସେଥିପାଇଁ ଆଉ ରାସ୍ତାରେ ଛିଡ଼ା ହେଇ ହେଲାନି। ଏଇଟା ଆମେ ପାଖାପାଖି ପହଞ୍ଚି ଆସିଲୁଣି ତାଙ୍କ ଗାଁକୁ। ଆଉ ଏମିତି ବର୍ଷା ଦିନରେ କୁଆଡ଼େ ଯିବା ପାଇଁ ବହୁତ ବଢ଼ିଆ ଲାଗେ, ଏମିତି ଭ୍ୟୁ ଦେଖିବା ପାଇଁ। ତ ଏଇଟା ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁଣି ତାଙ୍କ ଛକରେ। ଏଇଟା ହେଉଛି ସ୍କୁଲଟା ତାଙ୍କର। ଏଇ ସ୍କୁଲରୁ ପୁଣି ଲେଫ୍ଟକୁ ଯିବା। ଏଇଠି ଏଇ ରାସ୍ତାରେ ଯିବା। ମୋ ସାନ ଏଇ ଦେଖନ୍ତୁ, ସେ ପୁଅ ଦେଖାଉଛି ଏଇ ରାସ୍ତାରେ ଯିବା ବୋଲିକି। ତ ମୁଁ କହୁଛି, ନାଇଁ, ଏଇ ରାସ୍ତାରେ ଯିବାନି, ତୁମେ ଭୁଲ ରାସ୍ତା ଦେଖାଉଛ ବୋଲିକି। କହୁଛନ୍ତି, ନାଇଁ, ଆମେ ଦେଖିଛୁ, ତୁମେ ଦେଖିନ ବୋଲି କହୁଛନ୍ତି ଛୁଆ ଦୁଇଟା। ତ ଏଇଟା ଦେଖନ୍ତୁ, ଏଇଠୁ ପାଖଟା ତାଙ୍କ ଘରକୁ ଛକରୁ।
ପଠେଇଦେବି 10 ତାରିଖ, ଆଉ କେତେ ଦିନ ଲାଗିବ?
ଏଇଟା ଆମେ ଏବେ ପୁରା ପହଞ୍ଚି ଗଲୁଣି ତାଙ୍କ ଘର ପାଖକୁ। ଆଉ ଦେଖନ୍ତୁ ତାଙ୍କ ଗାଁ କେମିତି ଲାଗୁଛି, କମେଣ୍ଟ କରିବେ ସାଙ୍ଗମାନେ।
ଫୋନ୍ ଫାନ୍ କରିନଥିଲ କି ସିଆଡ଼େ? ହୁଁ, ଏ କଥା ଉଠେଇବ।
ଏଇଟା ଲେଫ୍ଟ ସାଇଡ଼ରେ ତାଙ୍କ ଘର।
ହୁଁ।
ଏଇଟା ଏଇ ଗେଟ୍ଟା ହେଉଛି ତାଙ୍କର ଗେଟ୍, ଏଇଟା ଲେଫ୍ଟ ସାଇଡ଼ରେ। ତ ଆମେ ଆସିକି ଫାଇନାଲି ତାଙ୍କ ଘରେ ପହଞ୍ଚି ଗଲୁଣି। ଆଉ ତାପରେ ମୁଁ ଭିଡ଼ିଓ କରିନଥିଲି। ଏବେ ଏଇଠି ସାଧଖିଆ ଚାଲିଛି, ତ ଏଇଠି ଯାହା ଯାହା ନେଇକି ଆସିଥିଲୁ ସବୁ ଖାଉଛନ୍ତି ଏଇଠି ବସିକି। ତ କ୍ଷୀରି ବି ନେଇକି ଆସିଥିଲୁ, କିନ୍ତୁ କ୍ଷୀରି ଏବେ ଖାଇଲେନି, କହିଲେ ମୁଁ ପଛେ ଖାଇବା, ଯେତେବେଳେ ଭାତ ଖାଇବା ସମୟରେ କ୍ଷୀରି ଖାଇବା ବୋଲିକି କହିଲେ। ତ କ୍ଷୀରି କେହି ବି ଖାଇଲେନି। ଆଉ ସେମିତି କିଛି ବି ଭିଡ଼ିଓ ମୁଁ କରିପାରିଲିନି ସାଙ୍ଗମାନେ, ସେଥିପାଇଁ ବହୁତ ବହୁତ ସରି। ଆଉ ଏ ଛୁଆର କଥା ତ ଆପଣମାନେ ଶୁଣିପାରୁଥିବେ, ବହୁତ ମଜା ମଜା କଥା ସେ କହୁଥିଲା, ବଢ଼ିଆ ଲାଗୁଥିଲା, କ୍ୟୁଟି କ୍ୟୁଟି ଛୁଆଟା ପୁରା। ଆଉ ଏଇଟା ହେଉଛି ମୋ ଭଉଣୀ, ଭଉଣୀର ନଣନ୍ଦ, ଶାଶୁ, ତା କାକି ଶାଶୁ ଆଉ ତା ନଣନ୍ଦ ମାନେ ସବୁ ବସିଛନ୍ତି ସାଇଡ଼୍ରେ। ଆଉ କିଏ କିଏ ଅଛନ୍ତି ସବୁ, ଆଉ ଆମେ ଅଛୁ ଏମିତିକି ସମସ୍ତେ ମିଶିକି ଏଠି ସାଦଖିଆ ଚାଲିଛି।
ତ ଏମିତିକା ମୋର ଭିଡ଼ିଓ ଆଜି କେମିତି ଲାଗିଲା କମେଣ୍ଟ କରିବେ ସାଙ୍ଗମାନେ। ମୁଁ ଏତିକି ହିଁ ଆଜି ଭିଡ଼ିଓ କରିଛି। ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ।
ମେନ୍ ତେଲତାଟା ଖାଇ ଦେଇଛି ନି ଆଗରୁ।
ଭିଡ଼ିଓକୁ ଯେଉଁମାନେ ନୂଆରେ ଆସିଛନ୍ତି, ପୁଣି ଆଉ ଥରେ କହିଦେଉଛି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଚିକେନ୍ ପିଠାଟା ଏଇଟା ଖାଉଛନ୍ତି ଦେଖୁଥିବେ। କିଛି ଫଳ ବି ଅଣା ହେଇଥିଲା, ତ ସବୁ ମିଶିକି ଏଠି ଖାଉଛନ୍ତି।
ଯେ ଆମର ତୁମର ପିତୃ ମାନେ ପାଇମେ ନାଇଁ ଯେ ଆମ ଚୁଲିଟା ଆମର
ତ ମୁଁ ଆଜିକା ଭିଡ଼ିଓକୁ ଏଇଠି ରଖିଦେବା ସାଙ୍ଗମାନେ। ଆଉ ଏଇଠି ଖାଇସାରିଲା ପରେ ପୁଣି ଆମର ସେପଟେ ଭାତ ବସିଛି, ଆଉ ମାଂସ ମଧ୍ୟ ବସିଛି, ଡାଲି ବି ବସିଛି, ସବୁ ବସେଇ ଦେଇଛୁ।
ଥାଉ ନା।
ଆଉ ଖାଇସାରିଲା ପରେ ଏଇଠି ମୋ ପାଖରେ ଅଛି ଗୋଟେ ମାଉସୀ ଘର, ତ ମାଉସୀ ଘରକୁ ଟିକେ ଯିବୁ।
ନାଇଁ ଗୋ ମୁନି।
ବାଇକ୍ରେ ହେଲେ ଯିବୁ, କାର୍ ତ କାର୍ ନେଇ ହେବନି, ତ ବାଇକ୍ରେ ଗଲୁ।
ହୁଁ, ଏପଟେ ଅନେଇକି। ହଁ, ଖାଇ ଖାଇକି।
ଏଇଟା ମୋ ଭଉଣୀ, ଏସବୁ ଆମେ ସବୁ ତ ବସିଛୁ। ଆଉ ଆଜିକା ଭିଡ଼ିଓ ଏଇଠି ରଖିଦେବା ସାଙ୍ଗମାନେ, ପୁଣି ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ ବହୁତ ଭଲ ଭିଡ଼ିଓ ନେଇକି। ଏଇଟା ମୋ ମାଉସୀ ଘରକୁ ଗଲାବେଳର ପିକ୍ ଏଇଟା ଭିଡ଼ିଓଟା। ତ ରଖିଲି, ନମସ୍କାର, ଜୟ ମାତା।